ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯେକୌଣସି ହାୟର ଏଜୁକେସନ୍ ପଢ଼ୁଛନ୍ତି ଯଦି, ଦେଖନ୍ତୁ, ଦଶମ ପରେ ଆପଣ ଯାହା ବି ପଢ଼ୁଛନ୍ତି, ତ ଆପଣମାନେ ଟୋଟାଲ ଫ୍ରିରେ କେମିତି ପଢ଼ିପାରିବେ। ମୁଁ ଆପଣଙ୍କୁ ସେଥିପାଇଁ ତିନୋଟି ସ୍କଲାରସିପ୍ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି, ଯେଉଁ ସ୍କଲାରସିପ୍ କି ଆପଣମାନେ ଆପ୍ଲାଏ କରି ଆପଣ ଫ୍ରି ଅଫ୍ କଷ୍ଟରେ ପଢ଼ିପାରିବେ। ଆପଣ ଯେକୌଣସି ବି କୋର୍ସ ପଢ଼ୁଛନ୍ତି, ତ ଆପଣ ଫ୍ରି ଅଫ୍ କଷ୍ଟରେ ପଢ଼ିପାରିବେ। ଦେଖନ୍ତୁ, ସପୋଜ ପ୍ରଥମେ ଆମେ ଦେଖିବା +2 ସପୋଜ ଆପଣ ପଢ଼ୁଛନ୍ତି, ତ ଆପଣଙ୍କୁ କେତେ ଟଙ୍କା ସ୍କଲାରସିପ୍ ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଜଣେ +2 ପିଲାର କଲେଜ ଖର୍ଚ୍ଚ ସହିତ, ମୁଁ ଆପଣଙ୍କୁ ଟ୍ୟୁସନ୍ ଫି କଥା କହୁନାହିଁ, ତ ଆପଣଙ୍କୁ କେବଳ କହୁଛି କଲେଜ ଖର୍ଚ୍ଚ, ଆପଣଙ୍କର ଟ୍ରାଭେଲିଂ ଖର୍ଚ୍ଚ। ତ ସେଇ ନେଇ ମୁଁ ପୁରା ଆପଣମାନଙ୍କୁ କହିବି କି ଆପଣ ଟୋଟାଲ ଫ୍ରିରେ କେମିତି ପଢ଼ିପାରିବେ। ଦେଖନ୍ତୁ, ଗୋଟିଏ ସ୍କୁଲ କଲେଜ ପିଲାର, +2 ପିଲାର ଟ୍ରାଭେଲିଂ ଖର୍ଚ୍ଚ ଆମେ ଧରିନେବା 10,000 ଏବଂ କଲେଜ ଫି ଆମେ ଧରିନେବା 10,000। ତ 20,000 ଟଙ୍କା ଆପଣମାନେ କେମିତି ଆରେଞ୍ଜ କରିବେ? ପ୍ରଥମେ ଦେଖନ୍ତୁ, ଆପଣ ଷ୍ଟେଟ୍ ସ୍କଲାରସିପ୍ ପକେଇବେ, ଯେଉଁଟାକି ଆମେ ପ୍ରେରଣା ବୋଲି ଜାଣିଛନ୍ତି। ଦେଖନ୍ତୁ, ପ୍ରେରଣା ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପକେଇଲେ ନେକ୍ସଟ ଆପଣ କ'ଣ କରିବେ? ଷ୍ଟେଟ୍ ସ୍କଲାରସିପ୍ରୁ ଏଇ ବର୍ଷ ଆପଣମାନଙ୍କୁ 5000 ଟଙ୍କା ଲେଖାଏଁ ଦିଆଯାଇଥିଲା, କିନ୍ତୁ ଏଇ ବର୍ଷ ତାହା ବଢ଼ି 7000ରୁ 8000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିଯିବ। ଫାର୍ଷ୍ଟ କଥା ହେଉଛି, ଆପଣ 7000ରୁ 8000 ଟଙ୍କା ପର୍ଯ୍ୟନ୍ତ ପାଇଯିବେ। ନେକ୍ସଟ ଆପଣ କ'ଣ କ'ଣ ଆପ୍ଲାଏ କରିପାରିବେ? ଆଉ ଗୋଟେ ଅଛି ନ୍ୟାସନାଲ ସ୍କଲାରସିପ୍, ଯେଉଁଟାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ସ୍କଲାରସିପ୍। ତାକୁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ସେଥିରେ ଆପଣ ଆପ୍ଲାଏ କରି କେତେ ଟଙ୍କା ପାଇପାରିବେ? ଯଦି ଆପଣ ଆପ୍ଲାଏ କରୁଛନ୍ତି, ତା ଦେହରେ ଆପଣଙ୍କୁ 10ରୁ 12 ହଜାର ଟଙ୍କା ପର୍ଯ୍ୟନ୍ତ ମିଳିବ। ଦେଖନ୍ତୁ, 10 ଇଏ ହେଲା 8, କେତେ ହଜାର ହେଲା? 18,000 ହେଲା। ଦେଖନ୍ତୁ, ନେକ୍ସଟ ଆହୁରି ଅଛି। ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ସ୍କଲାରସିପ୍ କହୁଛି। ଯଦି ଆପଣଙ୍କ ବାପା ମାଙ୍କର ଲେବର କାର୍ଡ଼ ଥାଏ, ଯଦି ଆପଣଙ୍କ ବାପା ମାଙ୍କର ଲେବର କାର୍ଡ଼ ଥାଏ, ତାହେଲେ ଆପଣମାନେ ଆପ୍ଲାଏ କରି ସେଥିରେ ମଧ୍ୟ ଯଦି ପୁଅ ଛୁଆ ଆପଣମାନେ 5000 ଟଙ୍କା ପାଇବେ, ଯଦି ଝିଅ ଛୁଆ ଆପଣମାନେ ତାହେଲେ 6000 ଟଙ୍କା ପାଇବେ। ଯଦି ଝିଅ ଛୁଆ ତାହେଲେ ଆପଣ 6000 ପାଇବେ, ଯଦି ଆପଣ ପୁଅ ଛୁଆ ତାହେଲେ ଆପଣ 5000 ଟଙ୍କା ପାଇବେ। ତ କେତେ ଟଙ୍କା ହେଲା? 18 5 23,000 ଟଙ୍କା। ତ ଯଦି +2ରେ ଆପଣ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ 23,000 ମିଳିଗଲା। ଦେଖନ୍ତୁ, ଆଉ ଗୋଟେ ମୁଁ କହୁଛି, ଯଦି ଆପଣ ଗ୍ରାଜୁଏସନ୍ ପଢ଼ୁଛନ୍ତି। ଦେଖନ୍ତୁ, ଗ୍ରାଜୁଏସନ୍ ମୁଁ ଆପଣମାନଙ୍କୁ କହିଦେଉଛି, ଲାଷ୍ଟକୁ ଆମେ ଧୀରେ ଧୀରେ ଜାଣିବା ହାୟର ଏଜୁକେସନ୍ ବିଷୟରେ, କେତେ ଟଙ୍କା ଆପଣ ପାଇବେ, ଏମିତି କେମିତି ଆପଣ ଫ୍ରିରେ ପଢ଼ିପାରିବେ। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପଛରେ ପୁଣି ଆପଣ କହିବେ କି କହିଲେନି ଆମ ପାଇଁ। ମୁଁ ସବୁ କୋର୍ସ ବିଷୟରେ କହିବି। ଗ୍ରାଜୁଏସନ୍ ଆପଣ ପଢ଼ୁଛନ୍ତି, ଯେକୌଣସି ଆପଣ କୋର୍ସ ପଢ଼ନ୍ତୁ, ଯେମିତି ଆମର ବିଏ ହଉ, ବିଏସ୍ସି ହଉ କିମ୍ବା ବିକମ୍ ହଉ କିମ୍ବା ବିସିଏ ହଉ କିମ୍ବା ଯାହା ବି ଆପଣ ପଢ଼ୁଛନ୍ତି ଗ୍ରାଜୁଏସନ୍ କୋର୍ସ, ଟେକ୍ନିକାଲ ନୁହଁ, ଆମେ ଟେକ୍ନିକାଲ ଆଡ଼େ ଯିବାନି, ଆମେ ଗ୍ରାଜୁଏସନ୍ କୋର୍ସ ଉପରେ ଦେଖିବା। ତ ଗ୍ରାଜୁଏସନ୍ କୋର୍ସରେ ଆପଣଙ୍କୁ କେତେ ଟଙ୍କା ମିଳିବ? ଯଦି ଆପଣ ଗ୍ରାଜୁଏସନ୍ ପଢ଼ୁଛନ୍ତି, ତାହେଲେ ଆପଣ ଯଦି +3 ସପୋଜ ପଢ଼ୁଛନ୍ତି, ଜେନେରାଲରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ 12,000 ଟଙ୍କା ମିଳିବ। କ'ଣ ନା ପ୍ରେରଣା ଷ୍ଟେଟ୍ ସ୍କଲାରସିପ୍ଟି ଆପଣମାନଙ୍କୁ 12,000 ଟଙ୍କା ମିଳିବ। ଦେଖନ୍ତୁ, 12,000 ହେଲା। ନେକ୍ସଟ ଆପଣ ଆପ୍ଲାଏ କରିବେ କ'ଣ? ନ୍ୟାସନାଲ। ନ୍ୟାସନାଲରେ ଆପଣ କ'ଣ ଆପ୍ଲାଏ କରିପାରିବେ? ଦେଖନ୍ତୁ, ନ୍ୟାସନାଲରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସ, ଏଇ ସ୍କଲାରସିପ୍ଟି ଆସିନାହିଁ। ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେବେ ଏଇ ସ୍କଲାରସିପ୍ଟି ଆସିବ, ମୁଁ ଆପଣମାନଙ୍କୁ କହିବି ଏବଂ କେମିତି ପକେଇବେ ମୁଁ ମଧ୍ୟ ସେ ବିଷୟରେ ଆପଣମାନଙ୍କୁ କହିଦେବି। ନେକ୍ସଟ ଆମେ କ'ଣ ଦେଖିବା? ଆଉ କ'ଣ ରହିଲା? ଦୁଇଟି ସ୍କଲାରସିପ୍ ଆପଣ ଜାଣିଲେ, ମାଇନରିଟି ଆଫେୟାର୍ସ ଯେମିତି ନ୍ୟାସନାଲ ସ୍କଲାରସିପ୍ରେ 12,000, ଷ୍ଟେଟ୍ ସ୍କଲାରସିପ୍ରେ 12,000, ତ କେତେ ହଜାର ହେଲା? 24,000। ଯଦି ଆପଣ ବାପା ମାଙ୍କର ଲେବର କାର୍ଡ଼ ଥାଏ, ତାହେଲେ ଆପଣ ପାଇବେ, ପୁଅ ପିଲା ଝିଅ ପିଲାମାନେ, ସରି, ପୁଅ ପିଲାମାନେ ପାଇବେ 7000 ଏବଂ ଝିଅ ପିଲାମାନେ ପାଇବେ 8400। ତାହେଲେ କେତେ ଟଙ୍କା ହେଲା? 24 8 କେତେ ହେଲା? 24 8 30,400 ପାଇବେ ଝିଅ ପିଲା। ପୁଅ ପିଲାମାନେ କେତେ ପାଇବେ? 24 7 31,000 ଟଙ୍କା ମାନେ ପାଇବେ। ପୁଅ ପିଲାମାନେ 31,000 ଟଙ୍କା ପାଇବେ। ତ ଆପଣମାନେ ଆରାମସେ ପଢ଼ିପାରିବେ। ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପଢ଼ିବା ପାଇଁ ସଫିସିଏଣ୍ଟ ପଇସା ଦେଉଛନ୍ତି। ଯଦି ଆପଣଙ୍କର ପଇସା ଘରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତାହେଲେ ମଧ୍ୟ ଆପଣ ଗ୍ରାଜୁଏସନ୍ ଟୋଟାଲ ଫ୍ରିରେ ପଢ଼ିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କ ଟ୍ରାଭେଲିଂ ଫି ହେଇଯିବ, ଆପଣ କଲେଜ ଫି ହେଇଯିବ, ତା ସହିତ ଆପଣଙ୍କ ଯଦି ବୁକ୍ କିମ୍ବା ଖାତା ଯାହା ବି କିଣୁଛନ୍ତି, ସେଟା ମଧ୍ୟ ଆପଣଙ୍କର ୟା ଦେହରେ ଆଡ଼ଜଷ୍ଟ ହେଇଯିବ। ନେକ୍ସଟ ଆମେ ଦେଖିବା ଟେକ୍ନିକାଲ ପିଲାମାନଙ୍କ ପାଇଁ। ତ ଯଦି ଆପଣଙ୍କର ବିଟେକ୍ ପଢ଼ିବାର ଇଚ୍ଛା ଅଛି, ତାହେଲେ ଆପଣ କେମିତି ଫ୍ରିରେ ପଢ଼ିପାରିବେ? ଦେଖନ୍ତୁ, ବିଟେକ୍ରେ କାହିଁକିନା ଆମେ ଜାଣିଛନ୍ତି କୋର୍ସ ଫି ଆପଣ ଗଭର୍ଣ୍ଣମେଣ୍ଟରେ ପଢ଼ନ୍ତୁ କିମ୍ବା ପ୍ରାଇଭେଟରେ ପଢ଼ନ୍ତୁ, ତ କୋର୍ସ ଫି ଆପଣଙ୍କୁ ହାଇ ଦେବାକୁ ପଡ଼ିଥାଏ। ଯେମିତିକି କୋର୍ସ ଫି ପ୍ରାୟତଃ ବିଟେକ୍ର ମିନିମମ୍ ଷ୍ଟାର୍ଟ ହୁଏ 40,000 ରେଞ୍ଜରୁ, 40,000 ତଳକୁ ନଥାଏ। ତ ଆପଣଙ୍କୁ ପ୍ରଥମେ ଯଦି ଫ୍ରିରେ ପଢ଼ିବାର ଅଛି, ତାହେଲେ ଆପଣଙ୍କୁ କ'ଣ କରାଯିବ, କ'ଣ କରିବାକୁ ପଡ଼ିବ ନା ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ଆପଣଙ୍କୁ ଯେକୌଣସି କଲେଜରେ ହଉ ବଜେଇବାକୁ ପଡ଼ିବ। ଦେଖନ୍ତୁ, ଯେମିତି ଗଭର୍ଣ୍ଣମେଣ୍ଟ ସିଟ୍ ମାନେ ମୁଁ କହୁନି କି ଏନ୍ଆଇଟି, ଆଇଆଇଟି, ତ ଆପଣ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ଯେତୋଟି ଅଛି, ଚାରୋଟି ପାଞ୍ଚଟି ଅଛି, ତ ସେଇଥିରେ ଆପଣଙ୍କୁ ଗୋଟେ ସିଟ୍ ନେବାକୁ ପଡ଼ିବ। ଯଦି ଆପଣ ସେଇ ସିଟ୍ରେ ସିଟ୍ ପାଇଯାଉଛନ୍ତି, ଦେଖନ୍ତୁ, ଏଥିରେ ଓଜେଇ ର୍ୟାଙ୍କ ଯଦି ଆପଣ 1500 ଭିତରେ ରଖୁଛନ୍ତି, ଏଇଟା ଆରାମସେ ଆପଣ ରଖିନେବେ, ତ ଆପଣମାନଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଯିବ।
ମିଳିଲେ ଆପଣଙ୍କୁ କେତେ ଟଙ୍କା ମିଳିବ, ମୁଁ ଆପଣଙ୍କୁ ଖାଲି କହୁଛି, ଆପଣ ହିସାବ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ ପାଇବେ ଷ୍ଟେଟ୍ ସ୍କଲାରସିପ୍ 20,000। ଦେଖନ୍ତୁ, ପ୍ରଥମେ ହେଲା ଷ୍ଟେଟ୍ ସ୍କଲାରସିପ୍ 20,000। ନେକ୍ସଟ ଆପଣ ଆପ୍ଲାଏ କରିବେ ନ୍ୟାସନାଲ୍ ସ୍କଲାରସିପ୍, ତାହା ହେଉଛି 25,000। କେତେ ହେଲା? 45,000। ଯଦି ଆପଣଙ୍କ ବାପା ମାଆଙ୍କର ଲେବର କାର୍ଡ଼ ଥାଏ, ସେଥିରେ ମିଳିବ ଆପଣଙ୍କୁ 48,000 ଝିଅ ପିଲାଙ୍କୁ, ପୁଅ ପିଲାଙ୍କୁ 40। ଯଦି ପୁଅ ପିଲା ହେଉଛନ୍ତି, ତାହେଲେ 95,000 ଟଙ୍କା ବର୍ଷକୁ ହେଇଗଲା, ଯଦି ଲେବର କାର୍ଡ଼ ଥାଏ। ଯଦି ଝିଅ ପିଲା ହେଉଛନ୍ତି, ତାହେଲେ ଆପଣଙ୍କର ହେଇଗଲା ପାଖାପାଖି ସେଥିରେ 45,000, ଇଏ ହେଉଛି 48,000, ମାନେ 1,03,000 ଝିଅ ଛୁଆମାନଙ୍କୁ ମିଳିବ। ଦେଖନ୍ତୁ, ଏଇ ତିନୋଟି ସ୍କଲାରସିପ୍ କେବଳ ମୁଁ ଆପଣମାନଙ୍କୁ କହୁଛି। ତ ଆପଣ ତିନୋଟି ଯାକ ଆପ୍ଲାଏ କରିପାରିବେ। ଯଦି ଆପଣ କେଉଁଠି ବି ମନା କରୁଛନ୍ତି, ତ ଆପଣ ମୋତେ ତାଙ୍କ ସହିତ ମୁଁ ଆପଣଙ୍କୁ ମୋ ନମ୍ବର ଦେଇଦେବି। ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ, ମୁଁ ମୋ ନମ୍ବର ଆପଣମାନଙ୍କୁ ଦେଇଦେବି। ତ ଆପଣମାନେ ଡାଇରେକ୍ଟ ମୋ ପାଖକୁ କଲ୍ କରିପାରିବେ, ମୁଁ ଆପଣଙ୍କ କଲେଜ ସହିତ କଥା ହେଇଯିବି, ଯଦି ଆପଣ ତିନୋଟି ଆପ୍ଲାଏ କରିପାରୁନାହାନ୍ତି। ଦେଖନ୍ତୁ, ଆପଣ ତିନୋଟି ପ୍ରଥମେ ଆପ୍ଲାଏ କରିନେବେ। ଆପଣ ତିନୋଟି ଆପ୍ଲାଏ କରିନେଲା ପରେ ଆପଣଙ୍କୁ 1,03,000 ଝିଅ ପିଲାଙ୍କୁ, ପୁଅ ପିଲାମାନଙ୍କୁ ମିଳିଗଲା 95,000 ଟଙ୍କା। ନେକ୍ସଟ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯଦି ତିନୋଟି ସ୍କଲାରସିପ୍ ଆପଣ ଆପ୍ଲାଏ କରିଦେଲେ, ଯଦି ଆପଣଙ୍କର ବାପା ନାହାନ୍ତି, କୌଣସି କାରଣବଶତଃ ଯଦି ମାନେ ଏମିତି ହେଇଥାଏ ଆପଣଙ୍କ ସହିତ, ତାହେଲେ ଆପଣ ଆହୁରି ଏକ୍ସଟ୍ରା 20,000 ଟଙ୍କା ପାଇବା ପାଇଁ ଇଲିଜିବୁଲ୍। ଯଦି ଆପଣ ସେମିତି ଅଛନ୍ତି, ତାହେଲେ ଏକ୍ସଟ୍ରା 20,000 ପାଇବେ। ସେ ପୁଅ ପିଲା ହୁଅନ୍ତୁ, ଝିଅ ପିଲା ହୁଅନ୍ତୁ, କିମ୍ବା ସେ ଯେତେଟା ସ୍କଲାରସିପ୍ ପକେଇଥାନ୍ତୁ, ତ ଏକ୍ସଟ୍ରା 20,000 ଆପଣ ପାଇବେ। ଏକ୍ସଟ୍ରା 20,000 ପାଇଲେ କେତେ ହେଲା? ଯଦି ଆପଣଙ୍କ ଏଇଥିରେ ଥାଏ, ତ ନଥିଲେ ମଧ୍ୟ ଆପଣ ଲକ୍ଷେ ତିନି, ପୁଅ ପିଲାମାନେ 95,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଦେଖନ୍ତୁ, ଏହା ହେଲା ଗ୍ରାଜୁଏସନ୍ କହିଦେଲି, ଟେକ୍ନିକାଲ କହିଦେଲି ଏବଂ ନନ୍ ଟେକ୍ନିକାଲ ମଧ୍ୟ ମୁଁ କହିଦେଲି। ନେକ୍ସଟ ଆମେ ଜାଣିବା PG course। PG course ବିଷୟରେ ଆମେ ଜାଣିବା। ଦେଖନ୍ତୁ, ପିଜି କୋର୍ସ ବହୁତ, ଦେଖନ୍ତୁ, ଏମବିଏ ପିଲା କରନ୍ତି, ଏମସିଏ କରନ୍ତି ପିଲାମାନେ, ଏମଟେକ୍ କରନ୍ତି ବିଟେକ୍ ପରେ। ତ ବିଟେକ୍ ପିଲା, ଏମଟେକ୍ ପିଲା ଏବଂ ଏମସିଏ ପିଲାମାନଙ୍କ ପାଇଁ ମଧ୍ୟ ସେମ୍ କ୍ରାଇଟେରିଆ ରହିବ। ତ ଦେଖନ୍ତୁ, ସେଇଭଳି ପୁଅ ପିଲାମାନଙ୍କୁ ଲକ୍ଷେ ତିନି, ଝିଅ ପିଲାମାନଙ୍କୁ ଲକ୍ଷେ ତିନି, ପୁଅ ପିଲାମାନଙ୍କୁ ମିଳିବ 95,000। କିନ୍ତୁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବାକୁ ପଡ଼ିବ। ଯଦି ଆପଣ ଗଭର୍ଣ୍ଣମେଣ୍ଟ କଲେଜରେ ନ ପଢ଼ୁଛନ୍ତି, ଆପଣଙ୍କୁ 45,000 ଟଙ୍କା ମିଳିଯିବ। ତ ଫ୍ରି ଅଫ୍ କଷ୍ଟରେ ଆପଣ ପଢ଼ିପାରିବେ। ଯଦି ଆପଣ ଗଭର୍ଣ୍ଣମେଣ୍ଟରେ ପଢ଼ୁଛନ୍ତି, ଆପଣଙ୍କର ଲେବର କାର୍ଡ଼ ଅଛି, ତାହେଲେ ଆପଣ 95,000 ପାଇଯିବେ। ଯଦି ଆପଣଙ୍କର ଲେବର କାର୍ଡ଼ ନାହିଁ ମଧ୍ୟ, ତ ଆପଣ 45,000 ପାଇବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛି କଲେଜ କହିଦେଉଛି ଯେଉଁଠିକି କୋର୍ସ ଫି ପାଖାପାଖି 40ରୁ 45 ହଜାର। ଯେମିତି ମୁଁ ଆପଣମାନଙ୍କୁ କହିଦେଉଛି, ଓଡ଼ିଶାରେ କେତେଟା କଲେଜ କହିଦେଉଛି, ଯେମିତି ଭଦ୍ରକ ଅଟୋନମସ୍ କଲେଜ, ଆମର ଏଫ୍ଏମ୍ ୟୁନିଭର୍ସିଟି ବାଲେଶ୍ୱର, ତ ସେଇଭଳି ଉତ୍କଳ ୟୁନିଭର୍ସିଟି, ତ ଆମର ଯଦି ଦେଖିବେ ବାଲେଶ୍ୱରରେ ଏବିଏ କଲେଜ, ତ ସେମିତି ମହାବୀର, ଏମିତି ଦୁଇ ତିନିଟି କଲେଜ ଅଛି। ଆହୁରି ଭୁବନେଶ୍ୱରରେ ମଧ୍ୟ କିଛି କଲେଜ ଅଛି, ଯେଉଁଥିରେ କି କୋର୍ସ ଫି ଆପଣଙ୍କୁ ପଡ଼ିବ 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ କୋର୍ସ ଫି ପଡ଼ିବ, ଯେଉଁଟାକି ଆପଣ ଦୁଇଟି ନ୍ୟାସନାଲ୍ ଷ୍ଟେଟ୍ ଆପ୍ଲାଏ କରି ଆପଣ ମଧ୍ୟ ଫ୍ରି ଅଫ୍ କଷ୍ଟରେ ପଢ଼ିପାରିବେ। ତ ଆପଣମାନେ ଏଇଭଳି ଚାହିଁଲେ ଆପ୍ଲାଏ କରି ଫ୍ରି ଅଫ୍ କଷ୍ଟରେ ଆପଣମାନେ ପଢ଼ିପାରିବେ। ତ ସେଥିପାଇଁ ଆପଣ କ'ଣ କରନ୍ତୁ, ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଆଡ଼ମିସନ୍ କରାଇ ନିଅନ୍ତୁ। ଆଉ ମୁଁ ଆପଣମାନଙ୍କୁ କେମିତି ସ୍କଲାରସିପ୍ ଆପଣ ଆପ୍ଲାଏ କରିବେ, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଉ ଯଦି କିଛି ଆପଣଙ୍କର ଡାଉଟ୍ ଥାଏ, ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ। ଯଦି ବି ଆପଣ କଲେଜରେ ପକାଇବା ପାଇଁ ମନା କରିବେ, ତ ମୋତେ ଆପଣ ଡାଇରେକ୍ଟ କଲେଜ ନୁହଁ, ମୁଁ ଆପଣ କଲେଜକୁ ଯାଇ ମଧ୍ୟ ଆପଣମାନଙ୍କୁ ହେଲ୍ପ କରିବି। ତ ସେଥିପାଇଁ ପ୍ରଥମେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।